ବୁଡ଼ିଯିବ ଓଡ଼ିଶା, ମାଡ଼ି ଆସୁଛି ପାଣି। ଏଥର ଓଡ଼ିଶାରେ ବର୍ଷା ନାହିଁ, ହେଲେ ଓଡ଼ିଶା ଏବେ ବୁଡ଼ିବାକୁ ଯାଉଛି। ପୁରା ବୁଡ଼ି ଯାଇପାରେ ଅଧା ଓଡ଼ିଶା, ଆଉ ଏହାକୁ କେହି ବି ରୋକିପାରିବେ ନାହିଁ। ହଁ ଦର୍ଶକ ବନ୍ଧୁ, ହୀରାକୁଦକୁ ମାଡ଼ି ଆସୁଥିବା କ୍ୟୁସେକ୍ ଜଳ ଏବେ ଓଡ଼ିଶା ପାଇଁ ବିପଦ ହେବାକୁ ଯାଉଛି, ଯାହାକୁ ଅଟକାଇବା ସମସ୍ତଙ୍କ ପକ୍ଷେ ଅସମ୍ଭବ ଅଟେ। ଚାଷୀମାନଙ୍କର ଜମିଠାରୁ ଆରମ୍ଭ କରି ଘର ମଧ୍ୟ ଏଥିପାଇଁ ପ୍ରଭାବିତ ହୋଇପାରେ। ବନ୍ୟାରେ ଅଧା ବୁଡ଼ି ଯାଇପାରେ ଓଡ଼ିଶା। କଥାରେ ଅଛି, ଜଳ ବିହୁନେ ସୃଷ୍ଟି ନାଶ, ଜଳ ବହୁଳେ ସୃଷ୍ଟି ନାଶ। ଠିକ୍ ସେମିତି ବର୍ତ୍ତମାନ ଓଡ଼ିଶାର ସ୍ଥିତି ରହିଛି। ଓଡ଼ିଶା ପାଇଁ ବିପଦ ପାଲଟିଛି ଛତିଶଗଡ଼ର କଲମା ବ୍ୟାରେଜ। ଦେଖିବାକୁ ଗଲେ ଓଡ଼ିଶାରେ ମୌସୁମୀ ବର୍ଷା ଏତେ ମାତ୍ରାରେ ହୋଇନାହିଁ, କିନ୍ତୁ ଏବେ ଓଡ଼ିଶା ବୁଡ଼ିବାକୁ ଯାଉଛି। ବିନା ବର୍ଷାରେ ଓଡ଼ିଶାରେ ଏବେ ବନ୍ୟା ହେବାକୁ ଯାଉଛି, କାରଣ ଛତିଶଗଡ଼ରେ ବର୍ଷା ପାଇଁ ହୀରାକୁଦରେ ମଧ୍ୟ ଗେଟ୍ ଖୋଲିପାରେ। ଛତିଶଗଡ଼ ଉପରମୁଣ୍ଡରେ ପ୍ରବଳ ବର୍ଷା ପାଇଁ କଲମା ବ୍ୟାରେଜକୁ ଖୋଲି ଦିଆଯାଇଛି। ମୋଟ 666ଟି ଗେଟ୍ରୁ 64ଟି ଗେଟ୍କୁ ଖୋଲି ଦେଇଛି ଛତିଶଗଡ଼ ସରକାର, ଯାହାଫଳରେ ମହାନଦୀର ତଳମୁଣ୍ଡକୁ ମାଡ଼ି ଆସୁଛି ପାଣି, ଯେଉଁଥିପାଇଁ ହୀରାକୁଦ ଜଳଭଣ୍ଡାର ଜଳସ୍ତର ଦିନକୁ ଦିନ ବଢ଼ିବାରେ ଲାଗିଛି। ଆଉ ଏହା ଓଡ଼ିଶା ପାଇଁ ନେଇ ଆସୁଛି ଘୋର ବିପଦ। ଯଦି ଦେଖିବା, ଗତକାଲି ଅର୍ଥାତ୍ ଶନିବାର ଦିନ ସକାଳୁ ହୀରାକୁଦର ଜଳସ୍ତର 604.89 ଫୁଟ ଥିଲା। ପ୍ରତି ସେକେଣ୍ଡରେ ହୀରାକୁଦରୁ 94,800 କ୍ୟୁସେକ୍ ଜଳ ପ୍ରବେଶ କରୁଥିବା ବେଳେ 30,622 କ୍ୟୁସେକ୍ ଜଳ ନିଷ୍କାସିତ ହେଉଛି। ସବୁଠାରୁ ବଡ଼ କଥା ହେଉଛି, ପୂର୍ବ ଭଳି ଏଥର ମଧ୍ୟ ବିନା ବର୍ଷାରେ ହଜାର ହଜାର ଲୋକେ ବନ୍ୟାର ଶିକାର ହେବେ, କାରଣ ପୂର୍ବ ବର୍ଷ ମଧ୍ୟ କଲମା ବ୍ୟାରେଜ ତାର ଗେଟ୍ ଖୋଲିବା କାରଣରୁ ବନ୍ୟା ଆସିଥିଲା। ଠିକ୍ ସେହିପରି ଏଥର ମଧ୍ୟ ନିଜର ମନମାନି କରିଛି ଛତିଶଗଡ଼। Bureau report, Utkal mail TV.